ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତେ। ଜୟ ଦୁର୍ଗା ଦେବୀ ବସ କଣ୍ଠରେ, ବିପଦ ଡାକେ ନୃତ୍ୟ ସଭାରେ, ସହସ୍ରେ ଜମା ଦିଅ ମୋଠାରେ, ଅଜ୍ଞାନ ଅନ୍ଧ ନାଶ ମା ସତ୍ୟରେ। ଆଶା କରୁଛି ମା, ଆଶା କରୁଛି। ଆଶା କରୁଛି ତମ ପୟରେ ମା।
ବ୍ରହ୍ମାଙ୍କର ବାହନ ହଂସ, ସେହି ହଂସର ନାମ କଣ? ମହାଭାରତ ବନ ପର୍ବ। ବ୍ରହ୍ମାଙ୍କର ବାହନ ହଂସ, ସେହି ହଂସର ନାମ କଣ?
ଆଜ୍ଞା।
ବହି ହେଲା ମହାଭାରତ ବନ ପର୍ବ।
ଆଜ୍ଞା, ରାଜହଂସ।
କଣ?
ରାଜହଂସ।
ଆଜ୍ଞା, ରାଜହଂସ ତ ଆପଣ କହିଲେ ଯେ ହଂସର ନାଁ କଣ? ସେ ହଂସର ନାଁ ହଉଛି ଆଜ୍ଞା ଗରୁଡ଼।
ଜଙ୍ଗଲର ବଜାରେ ବଜାରେ ବାଇଦ ବଜା ମାଡ଼ି ଆସୁଅଛି ବଣ ରାଜା ବା ସଉରା ରାଜା, ନାଇଁ କି? ତ ବଣ ରାଜା ଗଛ ପତ୍ର ନାନା ପ୍ରକାର ଅଛି, ବୁଲୁଛ ସବୁ ଦେଖୁଛ। ଶିବ ପାର୍ବତୀଙ୍କର ବିବାହ ସମୟରେ ଯାଏ ପତର ପେଣ୍ଡି, ପତର ପେଣ୍ଡି ଯାଉନି?
ଆଜ୍ଞା।
ଶିବର ବିବାହ କରିବ, ସେଟା କୋଉ ପତ୍ରର ଯାଉଛି? ପୁରାଣ କଥା।
ଆଜ୍ଞା, ଶାଳ ପତ୍ର।
ଆଜ୍ଞା, ଯେକୌଣସି ବି ପ୍ରଭୁଙ୍କର ବାହାଘର ସିନା ଶିବ ପାର୍ବତୀ ବାହାଘର ହେବେ, ବେଦୀକି ଯିବ, ବେଦୀରେ ନିହାତି ଗୋଟିଏ ପତ୍ର ଦରକାର ହୁଏ। କନକ ବେଦୀ ହଉ ଯେକୌଣସି, ସେ ବେଦୀର ନାଁ ହେଲା କନକ ବେଦୀ, କିନ୍ତୁ ସେ ବେଦୀକି ନିହାତି ଗୋଟିଏ ପତ୍ର ହେବ, ଜାମ୍ବୁ ପତ୍ର କିମ୍ବା ଜାମ୍ବୁ ଡାଳ ଆଉ ଆମ୍ବ ଡାଳ ବି ଦରକାର ହୁଏ ସାର୍।
ଜାମ୍ବୁ ଡାଳ ତାଙ୍କର ହୁଏ ଉପର ବିବାହର ତୋରଣଟା, ଜାମ୍ବୁ ଡାଳ କଥା କହିଦଉଛି, କିନ୍ତୁ ତାର ପେଣ୍ଡିଟା ଯାଏ, ଯୋଉ କୁହନ୍ତି ପତର ପେଣ୍ଡି, ସେଟା କୋଉ ପତ୍ର? ଜାମ୍ବୁ ଡାଳ ତାଙ୍କର ତ ପଡୁଛି, ତାର ଛାମୁଡିଆ ହଉଛି।
ସାର୍, ଶାଳ ପତ୍ରଟା ହବନି?
ହଉ ଯାଆନ୍ତୁ, ବର୍ତ୍ତମାନ ଶେଷ ବିଦାୟ ନିଅନ୍ତୁ। ଆସିବା ଆମର ବୀଣାକର କାରୁଆଣୀ ସୋଲଡା।